ବୁଲିବାକୁ ଆମ ନଈ, ଆମ ଗାଁ ନଈ, ବିଶାଳ ନଈ। ହଁ, ସେ ଭିତରେ ଆମେ ଭୋଜି କରୁଛୁ। ଏଇଟା ହରିଚନ୍ଦନପୁର କଲେଜ।
ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖେଇବି। ସେଇଠି ଆପଣ ଆସିକି ପିକନିକ୍ କରିପାରିବେ। ବହୁତ ସୁନ୍ଦର ପ୍ଲେସ୍ଟେ।
ସେପଟେ କାଦୁଅ ହେଇଛି। ହଁ, ପଳେଇବା ସେପଟେ। କେତେ ଘର ଅଛି। ଆମେ ପହଞ୍ଚିଗଲେ। ପାଣି ଅଛି, ଆହୁରି ବହୁତ ପାଣି, ଟିକେ ବର୍ଷା ହେଲେ।
ଏଇଠି ଦେଖନ୍ତୁ କ'ଣ ବିକ୍ରି ହେଉଛି। ଏଇଟା ଆମ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ସବୁ ଜାଣିଥିବେ ପ୍ରାୟ
ଦେଶିଆ ଜିନିଷ। ନା।
ସବୁ ବେଙ୍ଗ ମୁତିଲା ଭଳିଆ ପାଣି ପଡୁଛି।
ଯୋଉ ନଈଟା ସେପଟେ ଆସିଥିଲା, ସେଇଟା ରାସ୍ତାରେ ଆସିଲା ଯୋଉଟା ଦେଖଉଥିଲି।
ଟିକେ ସେଲ୍ଫି ନେଇଯିବା ଚାଲ। ରାନୀ ମ୍ୟାଡ଼ାମ ଆମର ଚାଲିଛନ୍ତି ବ୍ୟାଗ୍ ଧରିକି। ଦେଖନ୍ତୁ କେମିତି ଲାଗୁଛି ଜାଗା ଦେଖନ୍ତୁ। ଆମ କେଉଁଝରରେ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ସବୁ ଆସିକି ଏଠି ପିକନିକ୍ କରିପାରିବେ, ବୁଲିପାରିବେ। ଏଇଟା ହେଲା ଗୁଣ୍ଡିଚା ଘାଗି ଜାଗା। ଘଟଗାଁରୁ ମାତ୍ର 10-12 କିଲୋମିଟର ଡିଷ୍ଟାନ୍ସ ଏଇଠି। ଯେତେବେଳେ ତାରିଣୀ ମନ୍ଦିର ଦେଖିବାକୁ ଆସିବେ, ଦର୍ଶନ କରିବାକୁ ଆସିବେ, ଏଇଠିକି ଆସିକି ବୁଲିପାରିବେ।
ୱାହ।
ବହୁତ ସୁନ୍ଦର ହେଇଛି ନା ଜାଗା?
ରିଟର୍ନ ଆସୁଛୁ। ଏଇଟା ଦେଖନ୍ତୁ, ଝୁଲା ସେତୁ ହେଇଛି ଏପଟରୁ ସେପଟକୁ ଯିବା ପାଇଁ।
ଝୁଲା ସେତୁକୁ ଝେଲା ସେତୁ ଲେଖିଦେଇଛନ୍ତି ନା ତମ କେଉଁଝରିଆ ଭାଷାରେ ନା କଣ?
ଏଇଟା ପା।
ଝେଲା ସେତୁ।
କଲର କରାହଉଛି ନା କଣ?
କେତେ ସୁନ୍ଦର ସବୁ ହେଇଛି କଲର୍। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଏମିତି ଭଲ ଭଲ ଭିଡ଼ିଓ ସେୟାର କରିବି, ଆପଣ ନିଶ୍ଚୟ ଦେଖନ୍ତୁ। Thank you.